ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିଯାଇଛି ପ୍ରତୀକ୍ଷାର ଫଳ, ଆସିଯାଇଛି ନବରଙ୍ଗପୁରବାସୀଙ୍କର ପ୍ରିୟ ପର୍ବ ମଣ୍ଡେଇ ପର୍ବ। ବର୍ଷକୁ 12 ମାସ 13 ପର୍ବ, କିନ୍ତୁ ନବରଙ୍ଗପୁରବାସୀ ପାଳନ୍ତି 14 ପର୍ବ, ଇନକ୍ଲୁଡିଂ ମଣ୍ଡେଇ। ତେବେ ଆପଣମାନଙ୍କୁ ଯେପରି ସୂଚନା ଦିଆଯାଇଥିଲା, ଡିସେମ୍ବର 10ରୁ ଆରମ୍ଭ ହେବାକୁ ଯାଉଛି ଆମର ସାଂସ୍କୃତିକ ପାରମ୍ପରିକ ପର୍ବ ମଣ୍ଡେଇ ପର୍ବ। ସେଇ ମଣ୍ଡେଇର ତୃତୀୟ ଦିନ ଆମ ଗହଣରେ ଯେଉଁ ବ୍ୟକ୍ତି ଉପସ୍ଥିତ ଅଛନ୍ତି, I think ତାଙ୍କ ଇଣ୍ଟ୍ରୋଡକ୍ସନ ଆପଣମାନଙ୍କୁ ଦରକାର ପଡ଼ିବ। ପ୍ରିୟ ସିଙ୍ଗର, ତାଙ୍କର ଯଦି ମୁଁ ଇଣ୍ଟ୍ରୋଡକ୍ସନ ଦେବି ତାହେଲେ ସେଟା ମୋର ଦୁଷ୍ଟତା ହବ। ସୋ ଆଉ ଡେରି ନକରି ଚାଲନ୍ତୁ ଭେଟିବା ତାଙ୍କ ସହିତ। ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆପଣ ନବରଙ୍ଗପୁର ମାଟିକୁ ପାଦ ଦେଇଛନ୍ତି, ମଣ୍ଡେଇକୁ ସେଲିବ୍ରେଟ କରିବାକୁ ଆସିଛନ୍ତି, ତାଙ୍କର ପରିବେଶକୁ ଆଉ ଟିକେ ଉତ୍ସାହ ସହିତ ପରିପୂର୍ଣ୍ଣ କରିବାକୁ ଆସିଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଠି କଳାକାରର ଜାଗା ମୁଁ ଆଗରୁ ଶୁଣିଛି। ମାନେ ଏଇଠି ଯୋଉ ଫୋକ୍ର ଅଛି ଫ୍ଲେଭର ଅଛି ଆଉ ତାଙ୍କର ଯୋଉ ଭଲ ପାଇବା ଫ୍ଲେଭର ଅଛି, ମାନେ ଏଇଠି ସୁନ୍ଦରତା, କାହିଁକିନା ଆମର ରାନୀ କରି ବି ଆପଣ ଜାଣିଥିବେ ଯେ ଆମେ ଏଇ ବେଲ୍ଟରୁ ହିଁ ନେଇଛୁ। ତ ବହୁତ ବଢ଼ିଆ ଲାଗୁଛି। ଆଜି ମୋ ପାଇଁ ଗୋଟେ ବଡ଼ ପ୍ଲେଜର ଯେ ମୁଁ ଆଜି ଏଇ ଅଡ଼ିଏନ୍ସ ସହିତ ମିଶିବି, ଗାଇବି, ମିଶିକି ନଚେଇବି। ତ ବହୁତ ବଢ଼ିଆ ଲାଗୁଛି ଏଇଠି ଆସିକି।
ଯେହେତୁ ଆପଣ ଏଇଠି ପ୍ରେଜେଣ୍ଟ ଅଛନ୍ତି, ଓଡ଼ିଶା ଏୱାନ୍ ନ୍ୟୁଜ୍ ପାଖରେ ଅଛନ୍ତି, ଦେନ୍ କିଛି ଦୁଇ ଲାଇନ୍ ଟିକେ ଶୁଣେଇଦେବେ କି?
ହଁ, ପ୍ଲିଜ୍। ନାଇଁ, କାହିଁକିନା ଏଇଟା ମୋ ପାଇଁ ମୋଟା ଗୋଟେ କର୍ତ୍ତବ୍ୟ, କାହିଁକିନା ମୋ ଅଡ଼ିଏନ୍ସ ଶୁଣିବେ, ମତେ ଏତେ ଭଲ ପାଇବା ଦେଇଛନ୍ତି, ଏଇଟା ମୋ ପାଇଁ ବଡ଼ ପ୍ଲେଜର, ମୁଁ ତାଙ୍କୁ କିଛି ଶୁଣେଇବି। ତ ଯେହେତୁ ମୋ ଟ୍ୟାଗ୍ ଲାଇନ୍ ଅଛି ମୋ ସମ୍ବଲପୁରିଆ ବାବୁ, ସେ ସମ୍ବଲପୁରିଆ ବାବୁ ଟିକେ ଗାଇ ଦଉଛି। ବାଜି ଗଲେ ରେ ଢୋଲ ସନ୍ତା ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ, ଆମର ସମ୍ବଲପୁରୀ ମିଠାରେ ଶୁଣୁଥିବ କାଣ୍ଡେରି, ଆମର ନାଚି ନେ ନିଶାରେ ନାଚିବ କିନ୍ଦ୍ରି କିନ୍ଦ୍ରି, ଜାନିଥ ଚିହ୍ନିଥ ଆମେ ସମ୍ବଲପୁରିଆ ବାବୁ, ବାଜିଗଲେ ରେ ନା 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 ନା।
Awesome, it's just fantabulous. ଯେମିତି ଆପଣ ଜାଣିଥିବେ, ନବରଙ୍ଗପୁର କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ନବରଙ୍ଗପୁର ଯିଏ ପୂର୍ବତନ କଲେକ୍ଟର ଯିଏ ଥିଲେ, ଜିଲ୍ଲାପାଳ ଯିଏ ଥିଲେ, ସେ ଅରବିନ୍ଦ ସାର୍, ସେ ଏହି ମଣ୍ଡି କାର୍ଯ୍ୟକ୍ରମକୁ ଫାର୍ଷ୍ଟ ପ୍ରତିଷ୍ଠା କରିଥିଲେ, ଯାହାକୁ ପ୍ରତିଷ୍ଠାତା ବୋଲି ମଧ୍ୟ କୁହାଯାଏ। ନବରଙ୍ଗପୁର କଳା ସଂସ୍କୃତିକୁ ଆଗେଇବା ପାଇଁ ସେଇ ନବରଙ୍ଗପୁର କଳା ସଂସ୍କୃତି ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ହଁ, ଯେତେବେଳେ thanks to the collector of this, କ'ଣ କହନ୍ତି, ନବରଙ୍ଗପୁର, ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆସିଥିଲେ, ମୁଁ ତାଙ୍କର ଲାଙ୍ଗୁଏଜ ବି ଶୁଣୁଥିଲି। ମୁଁ ଟ୍ରାଏ କରିବି ମାନେ ଆଜି ଏଇ ମାନେ ଯୋଉ ଦେଶିଆ ଲାଙ୍ଗୁଏଜର କିଛି ୱାର୍ଡ କହିବା ପାଇଁ।
ଏକ୍ଜାକ୍ଟଲି, ନବରଙ୍ଗପୁରର ମଣ୍ଡେଇ ଆସିଛନ୍ତି, ନବରଙ୍ଗପୁର ଏରିଆକୁ, ଆଦିବାସୀ ଏରିଆକୁ ଆସିଛନ୍ତି, ଦେନ୍ ତାଙ୍କମାନଙ୍କ ପାଇଁ କ'ଣ ସ୍ପେଶାଲ ରଖାହେଇଛି?
ହଁ, ସ୍ପେଶାଲ ସେଇଟା ଷ୍ଟେଜରେ ଦେଖା ଜଣା ପଡ଼ିବ, କାହିଁକିନା ମୁଁ ଟ୍ରାଏ କରିବି।
ଆଚ୍ଛା, suspense.
ହଁ, କାହିଁକିନା ସସ୍ପେନ୍ସ ଅଛି, କାହିଁକିନା ମତେ ଭଲ ଲାଗିବ ତାଙ୍କର ଲାଙ୍ଗୁଏଜ, ତାଙ୍କର ଯୋଉ ଟ୍ରେଡିସନ, ତାଙ୍କର ଫୋକ୍, ସେଇ ଫୋକ୍ରେ ମୁଁ ବି କିଛି ପରଫର୍ମ କରିବା ପାଇଁ ମତେ ବି ବହୁତ ଭଲ ଲାଗିବ। ଆଉ ମୁଁ ବହୁତ ଲାଇନ୍ ବି ଶିଖିଛି ମାନେ ସେଇଠି କହିବା ପାଇଁ। ଦେଖିବା କ'ଣ ଯଦି ଭୁଲ ହେଲେ ସମସ୍ତେ ଅଡ଼ିଏନ୍ସକୁ ମୁଁ କହୁଛି ଟିକେ ମାଫ କରିବେ, କାହିଁକିନା ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ମିଶିବି, ଆପଣଙ୍କର ଲାଙ୍ଗୁଏଜ କହିବା ପାଇଁ ବହୁତ ଟ୍ରାଏ କରିବି, କାହିଁକିନା ଆପଣଙ୍କର ଲାଙ୍ଗୁଏଜ ବହୁତ ମଧୁର ଆଉ ମୁଁ ସେଟାକୁ ମାନେ ମୋ ଭଏସରେ କହିବା ପାଇଁ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି। ମୋ ନିଜ ଓନ୍ ଭଏସରେ ସେଟା କହିବାକୁ ଯାଉଛି ସେ ଲାଇନ୍। ତ ଦେଖିବା କ'ଣ ହେଉଛି।
On lyrics.
On lyrics. ଆଉ ଗୋଟେ ମୁଁ ଗାଇଥିଲି କୋରାପୁଟିଆ ସଙ୍ଗ ବି ଗାଇଛି ବହୁତ, ଆଉ ଏବେ ଭଲ ପାଇବା ବି ମିଳୁଛି କୋରାପୁଟର, ମାନେ ଏଇଠି କୋରାପୁଟର ହିଁ ସଙ୍ଗ ଚାଲିବ। ତ ଦେଖିବା ଆଜି କ'ଣ ହେଉଛି। ଆପଣଙ୍କର ଆଶୀର୍ବାଦ ରହିଲା, ଏମିତି ଆଶୀର୍ବାଦ ଥାଉ, ମଣ୍ଟୁ ଛୁରିଆକୁ ଆଉ ଆଗକୁ ବଢ଼ାନ୍ତୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ।
ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ଚାଲେ। ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଅଧିକାଂଶ ଆଦିବାସୀ, I think 62% ଆଦିବାସୀ ଅଛନ୍ତି। ତ ଆମ ନବରଙ୍ଗପୁରିଆ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଶୁଣନ୍ତୁ, ବାଟ ସେମାନେ ମତେ ଦେଇ ଦେଇଛନ୍ତି, ମାନେ ଆଜି ମଣ୍ଟୁ ଛୁରିଆକୁ ସେମାନଙ୍କର ବି କେତେ ପରସେଣ୍ଟ ହାତ ଅଛି, ସେମାନଙ୍କର ବି ଆଶୀର୍ବାଦ ଅଛି। ମୋର ଏତେ ବି ଔକାତ ନାହିଁ ମୁଁ ତାଙ୍କୁ ବାଟ ଦେଖିବି। ସେମାନେ ମତେ ବାଟ ଦେଖାନ୍ତୁ, ମତେ ଆଉ ଆଗକୁ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଏବଂ ଆପଣଙ୍କର ଯୋଉ ଏଇ ଭ୍ୟାଲୁଏବଲ୍ ଟାଇମକୁ ଓଡ଼ିଶା ଆୱାରନେସକୁ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ତ ଆପଣମାନେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ମଣ୍ଡି ଉପରକୁ ନେଇ। ଯେମିତି ମୁଁ ପ୍ରଥମରୁ କହିଥିଲି, ତାଙ୍କ ଇଣ୍ଟ୍ରୋଡକ୍ସନ ଦରକାର ପଡ଼ିବନି, ତାଙ୍କ ଭଏସରୁ ହିଁ ସମସ୍ତେ ଜାଣିଦିଅନ୍ତି ସେ ଗୀତଟା କିଏ ଗାଇଛନ୍ତି, ସେ ଲିରିକ୍ସ କାହାର, ସବୁ ଜାଣିଦିଅନ୍ତି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।